ନମସ୍କାର। ପ୍ରଥମ କଥା ହେଲା, ଏଇ ଭିଡ଼ିଓ ଆପଣ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଅନେକ ଷ୍ଟୁଡ଼େଣ୍ଟ ମାନେ, ଅନେକ ସାଙ୍ଗମାନେ ମଧ୍ୟ, ଅନେକ ମ୍ୟୁଜିସିଆନ୍ ମାନେ କହିଲେ ଯେ କିଛି ମ୍ୟୁଜିକ୍ କ୍ଲାସ୍ କରିବା ପାଇଁ, କିନ୍ତୁ ସମୟ ଦେଇ ହେଲା ନାହିଁ ସେମାନଙ୍କୁ। ଆଉ ସେଇଥିପାଇଁ ଏଇଭଳିଆ ଗୋଟେ ପ୍ରଚେଷ୍ଟା କରାଗଲା ଯେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ମ୍ୟୁଜିକ୍ କ୍ଲାସ୍ ପାର୍ଟ 1, ପାର୍ଟ 2 ହିସାବରେ ଗୋଟିଏ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେବ। ସଙ୍ଗୀତ ଭିତ୍ତିକ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ ଏଥିରେ, ଯେଉଁଥିରେ କି ମୁଁ କିଛି ଆପଣମାନଙ୍କଠୁ ଶିଖିବି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଯେତିକି ମୋର ଏକ୍ସପିରିଏନ୍ସରୁ ଜାଣିଛି ସେଥିରୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ନୂଆ ନୂଆ କଳାକାରମାନଙ୍କ ପାଇଁ କିଛିଟା ପ୍ରେରଣା ଯୋଗାଇବ। ତେବେ ପ୍ରଥମେ ଦେଖିବା ଯେ ସଙ୍ଗୀତ, ଆମ ମନରେ ଅଛି ଯେ ସଙ୍ଗୀତଟା ଭଗବାନଙ୍କ ଦାନ। ହଁ, ମାନୁଛି ସଙ୍ଗୀତ ଭଗବାନଙ୍କ ଦାନ, କିନ୍ତୁ ତା ମାନେ ନୁହେଁ ଯେ ଯଦି ଆପଣଙ୍କ ଦେହରେ କିଛି ବି ଆଗ୍ରହ ଅଛି ସଙ୍ଗୀତ କରିବା ପାଇଁ, ତାହେଲେ ଆପଣ ସଙ୍ଗୀତ କରିପାରିବେ ନାହିଁ। ଏଇଟା ଅସମ୍ଭବ ନୁହଁ, ଏଇଟା ସମ୍ଭବ। ଯେକୌଣସି ବୟସରେ, ଯେକୌଣସି ପିଢ଼ିର ଛୁଆ ହେଉ, ପ୍ରାପ୍ତବୟସ୍କ ହେଉ, ସମସ୍ତେ ସଙ୍ଗୀତ ସାଧନା କରିପାରିବେ। କାରଣ ଟେକ୍ନୋଲୋଜି ବର୍ତ୍ତମାନ ଏତେ ଡେଭଲପ୍ କଲାଣି, ଆପଣଙ୍କର ଭଏସ୍ କ୍ୱାଲିଟି ସେମିତି କିଛି ଆବଶ୍ୟକ ନାହିଁ ଯେ ଏଇ ଟିମ୍ବରଟା ଖରାପ, ଏଇ ଟିମ୍ବରଟା ଭଲ। ଆପଣଙ୍କର ଭଏସ୍ ଯାହା, ଆପଣ ଯଦି କଥାବାର୍ତ୍ତା କରିପାରୁଛନ୍ତି, ଗୁଣୁଗୁଣେଇ ପାରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ସଙ୍ଗୀତ କରିପାରିବେ ଆପଣଙ୍କ ଭିତରେ। କାରଣ ସମସ୍ତଙ୍କ ଦେହରେ, ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କ ଦେହରେ ସଙ୍ଗୀତ ଅଛି। ବାଘ ଦେହରେ ସଙ୍ଗୀତ ଅଛି, ଶୁଆ ଦେହରେ ସଙ୍ଗୀତ ଅଛି, ହାତୀ ଦେହରେ ସଙ୍ଗୀତ ଅଛି, ଆମ ଦେହରେ ସଙ୍ଗୀତ ଅଛି, ପ୍ରତ୍ୟେକ ଜୀବଜନ୍ତୁଙ୍କ ଦେହରେ ସଙ୍ଗୀତ ଅଛି। ଫରକ ହେଲା ସେମାନଙ୍କର କିଏ ଗାଇପାରୁଛି, କିଏ କଥା କହିପାରୁଛି, କିଏ ବୋବେଇ ପାରୁଛି, ବିଭିନ୍ନ ପ୍ରକାର ଶବ୍ଦ ଉଚ୍ଚାରଣ କରୁଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ କ୍ରିଏଟ୍ କରୁଛନ୍ତି ସେମାନେ, ବିଭିନ୍ନ ପ୍ରକାର ଅକ୍ଟେଭରେ ସେମାନେ ଅଛନ୍ତି। ମଣିଷ ଯେହେତୁ ଗୋଟେ ସବୁଠୁ ଜ୍ଞାନୀ ଜୀବ ବୋଲିକି ତାକୁ କୁହାଯାଉଛି, ସେଇଥିପାଇଁ ସେ ସଙ୍ଗୀତକୁ, ସଙ୍ଗୀତର ଇତିହାସ, ଯେଉଁମାନେ ସଙ୍ଗୀତଜ୍ଞ, ସଙ୍ଗୀତକୁ ଯେଉଁମାନେ ସୃଷ୍ଟି କରିଛନ୍ତି, ମଣିଷ ଯେବେଠୁ ସଙ୍ଗୀତ ସୃଷ୍ଟି କରିଛି ସେବେଠାରୁ ମଣିଷ ତାକୁ ଗୋଟେ ନିଜର ମୁଖ୍ୟ ଅଙ୍ଗ, ମଣିଷର ମୁଖ୍ୟ ଗୋଟେ ପାର୍ଟ ସଙ୍ଗୀତ, ସେଇ ହିସାବରେ ମଣିଷ ତାକୁ ବ୍ୟବହାର କରିଚାଲିଛି। ତେବେ ପ୍ରତି ସପ୍ତାହରେ ଏଭଳିଆ ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ ହେବ, ଆଉ ଯାହାର କି ଲିଙ୍କ, ଯାହାର କି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ସଙ୍ଗୀତ ଭିତ୍ତିକ ଆଲୋଚନାରେ ଭାଗ ନେବା ପାଇଁ ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନରେ ଦବାନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ମତ କମେଣ୍ଟ ବକ୍ସରେ ଲେଖନ୍ତୁ, ଯେତିକି ପାରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ କେବଳ କହିଛି ଆଗରୁ ଯେ ଏଇ ଭିଡ଼ିଓକୁ କେବଳ ଆପଣଙ୍କୁ ଶିଖିବା ପାଇଁ କିମ୍ବା ଅନ୍ୟମାନଙ୍କ ସହଯୋଗ ପାଇଁ, ଅନ୍ୟମାନଙ୍କ ପାଇଁ ତିଆରି କରୁନି। ମୋର ନିଜସ୍ୱ କିଛି ଆବଶ୍ୟକ ରହିଛି ଯେ ମୋର ଭିତରେ ସଙ୍ଗୀତ ଭିତ୍ତିକ ଅନେକ ପ୍ରଶ୍ନ ଅଛି, ଯାହାକି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ସାରା ପୃଥିବୀରେ ଥିବା ଓଡ଼ିଆ ଭାଷାକୁ ବୁଝିପାରୁଥିବା ସଙ୍ଗୀତଜ୍ଞମାନଙ୍କୁ ମୋର କିଛି ପ୍ରଶ୍ନ ରହିଛି, ଯେଉଁଟାକି ପ୍ରଶ୍ନ ମଧ୍ୟ ଆପଣମାନେ ଭିଡ଼ିଓ ଶେଷରେ ମଧ୍ୟ ପାଇପାରିବେ, ଯାହାର ଉତ୍ତର ଆପଣମାନେ ଏଇ କମେଣ୍ଟ ବକ୍ସରେ ମୋତେ ଦେବେ। ମ୍ୟୁଜିକ୍ କ୍ଲାସ୍ର ଲକ୍ଷ୍ୟ ହେଲା ଓଡ଼ିଶୀ ସଙ୍ଗୀତ, ଭାରତୀୟ ସଙ୍ଗୀତ ଆଉ ପାଶ୍ଚାତ୍ୟ ସଙ୍ଗୀତ ମଧ୍ୟରେ କି ପ୍ରଭେଦ, କି ସମ୍ପର୍କ ରହିଛି ଆମେ ଧୀରେ ଧୀରେ ଜାଣିବା। ସଙ୍ଗୀତର ଉତ୍ପତ୍ତି କେମିତି ହେଇଛି ସେ ବିଷୟରେ ମଧ୍ୟ ଜାଣିବା। ସଙ୍ଗୀତ ପାଇଁ କ'ଣ କ'ଣ ଆବଶ୍ୟକ, ଆପଣ ରିଦିମ୍ ବଜାନ୍ତୁ, ଭାୟୋଲିନ୍ ବଜାନ୍ତୁ, ବଂଶୀ ବଜାନ୍ତୁ କିମ୍ବା ଗୀତ ଗାଆନ୍ତୁ କିମ୍ବା କିବୋର୍ଡ଼ ପ୍ଲେ କରନ୍ତୁ, କର୍ଡ଼ ଉପରେ ନଲେଜ୍ ହେଉ କିମ୍ବା ସ୍କେଲ୍ ଏବଂ ସଙ୍ଗୀତର ମୁଖ୍ୟ ଯେଉଁ ଯେଉଁ ଜିନିଷ ଗୁଡ଼ା ଆବଶ୍ୟକ, ଯାହାକୁ ଆପଣ ଶିଖିଲେ ସଙ୍ଗୀତକୁ ବୃତ୍ତି ଭାବରେ ଗ୍ରହଣ କରିପାରିବେ କିମ୍ବା ବିଭିନ୍ନ ସେକ୍ଟରରେ ସର୍ଭିସ୍ ମଧ୍ୟ ସଙ୍ଗୀତକୁ ନେଇ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବା। ତେବେ ବର୍ତ୍ତମାନ ପ୍ରଥମେ ଜାଣିବା ଯେ ସଙ୍ଗୀତର ସୃଷ୍ଟି। ଆମେ ଥିଓରିରେ ବହୁତ ପାଠ ପଢ଼ିଛେ, ଅଲଗା ଅଲଗା ପ୍ରକାର ପାଠ ପଢ଼ିଛେ। ସେଗୁଡ଼ିକ ମଧ୍ୟରୁ ଆପଣ ଜାଣିବା ପାଇଁ କେବଳ କହୁଛି ମୁଁ ଯେ ମାନେ ଥିଓରି ହିସାବରେ ଗୀତ, ବାଦ୍ୟ ଏବଂ ନୃତ୍ୟର ସମାହାରକୁ ସଙ୍ଗୀତ କୁହାଯାଏ। ଆଉ ଥରେ ମନେ ରଖନ୍ତୁ ଯେ ଗୀତ, ବାଦ୍ୟ ଏବଂ ନୃତ୍ୟର ସମାହାରକୁ ସଙ୍ଗୀତ କୁହାଯାଏ। କିନ୍ତୁ କାଳକ୍ରମେ ଆଜି ଆପଣ ଦେଖୁଥିବେ ଗୋଟିଏ ଗୀତ ବାଜୁଛି, ମାର୍କେଟରେ ବାଜୁ, କୌଣସି ଷ୍ଟେଜରେ ପରଫର୍ମାନ୍ସ କରିବାର ହେଉ କିମ୍ବା ଯେଉଁଠି ହେଉ, କେବଳ ଗୀତ ଏବଂ ବାଦ୍ୟ, ନୃତ୍ୟ ନ ରହିଲେ ମଧ୍ୟ ତାକୁ ଆମେ ସଙ୍ଗୀତ କହୁଛେ। ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଏହା ହେଇଯାଇଛି ସଙ୍ଗୀତର ମୂଳ ଯେ ସଙ୍ଗୀତ ଅର୍ଥାତ୍ ଗୀତ ଏବଂ ବାଦ୍ୟର ସମ୍ମିଶ୍ରଣ ମଧ୍ୟ ସଙ୍ଗୀତ ଉତ୍ପତ୍ତି। ତେବେ ସଙ୍ଗୀତ ପ୍ରଥମେ ଆରମ୍ଭ ହେଲା ଆମର ମୁନି ଋଷିମାନଙ୍କ ମତ ଯେ ଛୁଆ କାନ୍ଦିବାରୁ ସଙ୍ଗୀତର ସୃଷ୍ଟି। ମୋ ମତରେ ଯେ ପୃଥିବୀ ଯେତେବେଳେ ମଣିଷ ନିଜର କର୍ମଜଞ୍ଜାଳ ଭିତରୁ କିଛିଟା ଲାଘବ କରିବା ପାଇଁ, କର୍ମଜଞ୍ଜାଳ ତା କ୍ଳାନ୍ତି ଲାଘବ କରିବା ପାଇଁ ସଙ୍ଗୀତକୁ ନିଜର ମାଧ୍ୟମ କରିଥିଲା। ଅର୍ଥାତ୍ ଯେମିତିକି ମଣିଷ ଯେତେବେଳେ ପ୍ରଥମେ କଥାବାର୍ତ୍ତା ହେଲା, ଠାରରେ କଥାବାର୍ତ୍ତା ହେଲା, ତାପରେ ଶବ୍ଦ ଉତ୍ପନ୍ନ କଲା, ନିଜ ଭିତରୁ ଶବ୍ଦ ଉତ୍ପନ୍ନ କଲା, ସେଇ ଭିତରେ ସେଇ ସମୟରୁ ହିଁ ସଙ୍ଗୀତ ସୃଷ୍ଟି ହୋଇଯାଇଛି। କେବଳ ସଙ୍ଗୀତର ଧୀରେ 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 ଟେକ୍ନୋଲୋଜି ଯାହା ଡେଭଲପ୍ କରିଛି, ଆଜି ଆସିକି ସେଇଠି ଆମେ ପହଞ୍ଚିଛେ। ତେବେ ସଙ୍ଗୀତରେ ମୁଖ୍ୟତଃ 7ଟି ଶୁଦ୍ଧ ସ୍ୱର ରହିଛି। କେତୋଟି ନା 7ଟି ଶୁଦ୍ଧ ସ୍ୱର ରହିଛି, ଯାହାକି ଆମ ଓଡ଼ିଶୀ ସଙ୍ଗୀତ କିମ୍ବା ଭାରତୀୟ ସଙ୍ଗୀତରେ ତାହାକୁ ଆମେ ସା, ରେ, ଗା, ମା, ପା, ଧା, ନି, ସା, ରେ, ଗା, ମା, ପା, ଧା, ନି, ଏଇ 7ଟି ଶୁଦ୍ଧ ସ୍ୱର ରହିଛି ଏବଂ 5ଟି ବିକୃତ ସ୍ୱର ରହିଛି, ରେ, ଗା, ମା, ଧା, ନି। ଆଉ ଥରେ ମନେ ରଖନ୍ତୁ, ସା, ରେ, ଗା, ମା, ପା, ଧା, ନି, 7ଟି ଶୁଦ୍ଧ ସ୍ୱର ଏବଂ 5ଟି ବିକୃତ ସ୍ୱର, ରେ, ଗା, ମା, ଧା, ନି। ଏବଂ ଏଇ 5ଟି ସ୍ୱର ଯେଉଁ ବିକୃତ ସ୍ୱର ରହିଛି, ଏଇ 5ଟି ବିକୃତ ସ୍ୱରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କୋମଳ ବିକୃତ ସ୍ୱର, ଆଉ ଗୋଟେ ହେଲା ତୀବ୍ର ବିକୃତ ସ୍ୱର। କୋମଳ ବିକୃତ ସ୍ୱର କ'ଣ? ଯେଉଁ ସ୍ୱର ନିଜର ପ୍ରକୃତ ସ୍ଥାନରୁ ପଛକୁ ତଳକୁ ଯାଇ ପରିବର୍ତ୍ତନ କରିଥାଏ, ସେହି ସ୍ୱରକୁ ଉକ୍ତ ସ୍ୱରର କୋମଳ ବିକୃତ ସ୍ୱର କୁହାଯାଏ। ଏବଂ ଯେଉଁ ସ୍ୱର ନିଜର ପ୍ରକୃତ ସ୍ଥାନରୁ ଆଗକୁ ଯାଇ କିମ୍ବା ଉପରକୁ ଯାଇ ବିକୃତ ହୋଇଥାଏ, ନିଜର ସ୍ଥାନ ପରିବର୍ତ୍ତନ କରିପାରିଥାଏ, ସେହି ସ୍ୱରକୁ ଉକ୍ତ ସ୍ୱରର ତୀବ୍ର ବିକୃତ ସ୍ୱର କୁହାଯିବ। ଏ ଯେଉଁ 5ଟି ବିକୃତ ସ୍ୱର ରହିଛି, ରେ, ଗା, ମା, ଧା, ନି, ଏଥିରୁ 4ଟି ହେଉଛି କୋମଳ ବିକୃତ ସ୍ୱର। ସେଗୁଡ଼ିକ ହେଲା ରେ, ଗା, ଧା, ନି, ଏଇ 4ଟା ହେଲା କୋମଳ ବିକୃତ ସ୍ୱର। ଏବଂ ମା ହେଉଛି ଗୋଟିଏ ସ୍ୱର ଯିଏକି ତା'ର ନିଜର ପ୍ରକୃତ ସ୍ଥାନରୁ ଆଗକୁ ଯାଇକି ଉପରକୁ ଯାଇକି ବିକୃତ ହୋଇଥାଏ। ତେଣୁ ମାର ତୀବ୍ର ବିକୃତ ସ୍ୱର ରହିଛି ଏବଂ ସା, ପା ଏଇ ଦୁଇଟି ହେଲେ ଫିକ୍ସ। ତେଣୁ ଟୋଟାଲ କେତେଟା ସ୍ୱର ହେଲା? 12ଟି ସ୍ୱର ହେଲା, 7ଟି ଶୁଦ୍ଧ ସ୍ୱର ଏବଂ 5ଟି ବିକୃତ ସ୍ୱର, ଟୋଟାଲ 12ଟି ସ୍ୱର ହେଲା। ତାକୁ ଟୋଟାଲ ଯଦି ଆମେ ଗୋଟି ଗୋଟି ହିସାବରେ ଦେଖିବା, ପ୍ରଥମେ ହେଲା ସା, ତାପରେ ହେଲା କୋମଳରେ ଅର୍ଥାତ୍ ଶୁଦ୍ଧରେ ପୂର୍ବବର୍ତ୍ତୀ ସ୍ୱର, ତାପରେ ହେଲା ଶୁଦ୍ଧରେ, ତାପରେ ହେଲା କୋମଳ ଗା, ତାପରେ ଶୁଦ୍ଧ ଗା, ତାପରେ ମା ଅର୍ଥାତ୍ ଶୁଦ୍ଧ ମା, ତାପରେ ମାଟା ଆଗକୁ ଯାଇକି ଉପରକୁ ଯାଇକି ବିକୃତ ହେଉଛି ତୀବ୍ର ମା, ତାପରେ ପା, ତାପରେ କୋମଳ ଧା, ଶୁଦ୍ଧ ଧା, କୋମଳିନୀ, ଶୁଦ୍ଧନି ଏବଂ ସା, ଅର୍ଥାତ୍ ସାର ଡବଲଟା ତା ହାୟର ଅକ୍ଟେଭ୍। ସା, ରେ, ରେ, ଗା, ଗା, ମା, ମା, ପା, ଧା, ଧା, ନି, ନି, ଏତକ ହେଲା ଟୋଟାଲ 12ଟି ସ୍ୱର। ତେବେ ସଙ୍ଗୀତର ବିଭିନ୍ନ ପ୍ରକାର ରାଗକୁ ଯିବା ପୂର୍ବରୁ ଆମେ ପ୍ରଥମେ ଶୁଦ୍ଧ ସ୍ୱର ଥିବା ଗୋଟିଏ ରାଗକୁ ଜାଣିବା, ଯେଉଁଟାକି ଓଡ଼ିଶୀ ସଙ୍ଗୀତରେ ତାକୁ ଶଙ୍କରାଭରଣ କୁହାଯାଏ। ସେଥିରେ କେବଳ ଶୁଦ୍ଧ, ସବୁତକ ସ୍ୱର ଶୁଦ୍ଧ ଲାଗେ, ସା, ରେ, ଗା, ମା, ପା, ଧା, ନି, ଯାହାକୁ ହିନ୍ଦୁସ୍ତାନରେ ବିଲାବଲ କୁହାଯାଏ। ଆମେ ବର୍ତ୍ତମାନ ସି ସାର୍ପରେ ସେଇ ଶୁଦ୍ଧ ସ୍ୱର ଗୁଡ଼ିକୁ ଜାଣିବା। ସା, ରେ, ଗା, ମା, ପା, ଧା, ନି, ସା। ଯେମିତି ଆମକୁ ପ୍ରତ୍ୟେକ ଜିନିଷକୁ ମାପିବା ପାଇଁ ଗୋଟିଏ ଗୋଟିଏ ମାପଯନ୍ତ୍ର ଆବଶ୍ୟକତା ପଡ଼ିଥାଏ, ସେମିତି ସଙ୍ଗୀତକୁ ଜାଣିବା ପାଇଁ କିମ୍ବା ସଙ୍ଗୀତକୁ ଅଭ୍ୟାସ କରିବା ପାଇଁ ଗୋଟିଏ ଗୋଟିଏ ମାପଯନ୍ତ୍ର, ଯେକୌଣସି ଗୋଟିଏ ମାପଯନ୍ତ୍ର ଯାହା ଯିଏକି ସ୍ୱରକୁ ଧରି ରଖିବ, ସେଭଳିଆ ଯନ୍ତ୍ର ଆବଶ୍ୟକ ପଡ଼ିଥାଏ। ଆପଣଙ୍କ ପାଖରେ ଯଦି ସେଭଳିଆ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ତେବେ ଆପଣ ପ୍ରଥମେ ଗୋଟିଏ ହାରମୋନିୟମ୍ କିଣିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆଜିକାଲି ଆପ୍ଲିକେସନରେ ମୋବାଇଲରେ ତାନପୁରା ହାରମୋନିୟମ୍ ମିଳିଲାଣି, ତାନପୁରା ବିଶେଷ କରିକି ମିଳିଲା ଅଛି, ସେଗୁଡ଼ିକ ଆପଣ ଆପ୍ଲିକେସନ୍ ବ୍ୟବହାର କରିକି ସଙ୍ଗୀତର ଅଭ୍ୟାସ ମଧ୍ୟ କରିପାରିବେ। ଶଙ୍କରାଭରଣ, ୟା ବିଷୟରେ ଆମେ ଆଗକୁ ଜାଣିବା। ଶୁଦ୍ଧ ସ୍ୱର ବିଷୟରେ, ରାଗରେ କେମିତି ଅଭ୍ୟାସ କରାଯାଏ, କେମିତି ଅନିବଦ୍ଧ ଆଳାପ କରାଯାଏ, କେମିତି ପ୍ରବନ୍ଧ ଗାୟନ କରାଯାଏ, ସେ ବିଷୟରେ ଆମେ ଅଭ୍ୟାସ କରିବା ଆଗକୁ। କିନ୍ତୁ ତା ପୂର୍ବରୁ ସଙ୍ଗୀତ ବିଷୟରେ କିଛି ଧାରଣା ଆପଣଙ୍କର ରହିବା ଦରକାର। ଯେମିତିକି ଗାଡ଼ିର ଆକ୍ସିଲେଟର, ଆପଣ ଯେଉଁ ବାଇକ୍ ଚଲାଉଛନ୍ତି, ସେ ଆପଣ ଷ୍ଟାର୍ଟ ମାରିଲା ପରେ ଗାଡ଼ିର ଆକ୍ସିଲେଟର ଯେତେବେଳେ ମୋଡ଼ୁଛନ୍ତି, ସେତେବେଳେ ସେ ବେସ୍ରୁ ଆରମ୍ଭ ହେଉଛି ଯେ ଯେମିତିକି ଉପରକୁ ପଡ଼ିଲା। ଆପଣ ଯେତେବେଳେ ଗାଡ଼ି ସ୍ଲୋ କରାଇବେ ରାସ୍ତାରେ ଚଲାଇବା ସମୟରେ, ସେ ମଧ୍ୟରୁ ୟା ଭିତରେ ମଧ୍ୟ ସଙ୍ଗୀତ ରହିଛି। ସେ ଯେଉଁ ଭଏସ୍ଟା ଗଲା ତଳୁ ଉପରକୁ, ସେ ଭଏସ୍ଟା ଗତି କରିବା ସମୟରେ ଦେଖନ୍ତୁ, ଏଇ ଯେଉଁ ତଣ୍ଟିରେ ଏଇ ଜିନିଷଟା ତଳକୁ ତଳକୁ ଆସୁଛି ପ୍ରଥମେ। ଯେତିକି ଆମେ ଉଚ୍ଚ ସ୍ୱରକୁ ଯାଉଛେ, ଏଇଟା ଉପରକୁ ଉଠି ଯାଉଛି। ଯେତିକି ନିଚ ସ୍ୱରକୁ ଆସୁଛେ, ଏଇଟା ତଳକୁ ପଳେଇ ଆସୁଛି। ଭୋକାଲ କର୍ଡ଼ ଯେଉଁଟାକି ଭି ଭଳିଆ ହେଇକି ଥାଏ, ଆମ ତଣ୍ଟି ମଧ୍ୟରେ ଅଛି, ଯାହାଦ୍ୱାରା କି ଆମର ପବନ ସ୍ୱର ଯିବା, ସ୍ୱର ଆମର ଉତ୍ପନ୍ନ ହୁଏ ଏବଂ ପବନ ଯିବା ଆସିବା କରେ। ସେ ଭୋକାଲ କର୍ଡ଼ଟାକୁ ଯଦି ଆମେ ଚିପି ଦେବା, ଖୋଲିଦେଲେ ଅଧିକ ଜୋରେ ପବନ ଶୀଘ୍ର ସରିଯିବ, ସ୍ୱର ଗୁଡ଼ାକ ମାନେ ପବନ ଶୀଘ୍ର ସରିଯିବ। ତେଣୁ ଆମେ ଅଭ୍ୟାସ କରିବା, ଦ୍ୱିତୀୟ ଭିଡ଼ିଓରୁ ଅଭ୍ୟାସ କରିବା। ଦ୍ୱିତୀୟ ଭିଡ଼ିଓରେ ଆମେ ଆହୁରି ଅନେକ କଥା ଜାଣିବା। ତେବେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି ଯେ ଆପଣଙ୍କର ସଙ୍ଗୀତ ଭିତ୍ତିକ ଯେକୌଣସି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଶ୍ନ ପଚାରିପାରନ୍ତି। ଏବଂ ମୋର ଯେଉଁ କହିଥିଲି ପ୍ରଥମରୁ ଗୋଟିଏ ପ୍ରଶ୍ନ ଥିଲା, ଅନେକ ମ୍ୟୁଜିସିଆନ୍ ମାନଙ୍କ ପାଇଁ ମୋର ପ୍ରଶ୍ନ ଏଇଟା ଯେ ଆମର ମନ ଦେଇକି ଟିକେ ଶୁଣିବେ, ମ୍ୟୁଜିସିଆନ୍ ମାନଙ୍କ ପାଇଁ, ପ୍ରଫେସନାଲ୍ ମ୍ୟୁଜିସିଆନ୍ ମାନଙ୍କ ପାଇଁ ଆମେ ଅନେକ ଷ୍ଟେଜ୍ରେ, ମଞ୍ଚରେ ବ୍ୟବହାର କରୁଛେ। ମଞ୍ଚରେ କ'ଣ, ରେକର୍ଡ଼ିଂରେ ମଧ୍ୟ ଆମେ କହୁ କହୁ କହିଦେଉଛେ, ଯଦି କାହାର ନୋଟ୍ କମ୍ ଅଛି, ନୋଟ୍ ମାନେ ତଳେ ସ୍କେଲ୍ ଅଛି, ତାକୁ କହିଦେଉଛେ ଆଉ ହାଫ୍ ନୋଟ୍ କମେଇଦେ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ହାଫ୍ ନୋଟ୍ କ'ଣ। କିଛି ଖରାପ ଭାବିବେନି। ଯଦି ଆମର 12ଟି ସ୍ୱର C, C sharp, D, D sharp, E, F, F sharp, G, G sharp, A, A sharp କିମ୍ବା ବି ଫ୍ଲାଟ୍, ପୁଣି ସି, ଏଇଭଳିଆ ସବୁ A B C D E F G, ଆମର ଯେମିତି ସାରେ ଗାମା ପା ଧାନି, ସେମିତି ଆମେ 7ଟା ସ୍ୱର ଯଦି ଧରିବା, ତାଙ୍କର ସ୍କେଲ୍ ହିସାବରେ, ନୋଟ୍ ହିସାବରେ ଯଦି ଧରିବା, 7ଟା note C D E F G A B international ହିସାବରେ, ତ ତାକୁ ଯଦି ତା ଦେହରେ ବିକୃତ ସ୍ୱର ଆଡ଼୍ କଲେ 12ଟା ନୋଟ୍ ହେଇଗଲା। ଯେମିତିକି C, C sharp, D, D sharp, E, F, F sharp, F sharp, G, G sharp, A, A sharp, ଯାହାକୁ କି ଆମେ ବି ଫ୍ଲାଟ୍ ମନେ ମଧ୍ୟ କହୁଛେ, ଏବଂ ବି, ନ୍ୟାଚୁରାଲ୍ ବି। ତ 12ଟା ସ୍ୱରରୁ ମନେକର ଗୋଟିଏ ସ୍କେଲ୍ ସି ସାର୍ପ ମେଜରରେ ଅଛି, ଗୋଟିଏ କର୍ଡ଼, ଗୋଟିଏ ଗୀତ ଅଛି ଏବଂ ସେ ଷ୍ଟୁଡେଣ୍ଟଟି କିମ୍ବା ସେ ପିଲାଟି ଗାଇପାରୁନି, ଆମେ ତାକୁ କହୁଛେ ଯେ ସି ମେଜରକୁ କରିଦିଅ। ସି ସାର୍ପ ମେଜର ଅଛି, ତାକୁ ଆମେ କହିଦେଉଛେ ଯେ ସି ମେଜରକୁ କରିଦିଅ, ସି ମେଜରରେ ଗାଅ। ତ ସେଠି ଗୋଟିଏ କର୍ଡ଼ କମେଇବା କିମ୍ବା ଗୋଟିଏ ନୋଟ୍ କମେଇବା କହିବା ବଦଳରେ ଆମେ ସେଠି କାହିଁକି କହୁଛେ ଯେ ହାଫ୍ ନୋଟ୍ କମେଇ ଦିଅ? କିମ୍ବା ଜଣେ ସିରେ ଗାଉଛି, ତାକୁ କହୁଛେ ଯେ ଆମେ ହାଫ୍ ନୋଟ୍ ବଢ଼େଇ ଦେବା। ତ ହାଫ୍ ନୋଟ୍ କେଉଁଟା ଯଦି ମୁଁ ଜାଣିନି, ତାହେଲେ ମୋତେ ଟିକେ ଜଣାଇବେ ଯେ ହାଫ୍ ନୋଟ୍, ନୋଟ୍ମାନଙ୍କ ମଧ୍ୟରେ ହାଫ୍ ନୋଟ୍ କେଉଁଟା ଏବଂ କାହିଁକି ଆମେ ସେଇଟା ବ୍ୟବହାର କରୁଛେ। ଏ ପ୍ରଶ୍ନର ଉତ୍ତରକୁ ଆପଣଙ୍କମାନଙ୍କ ଠାରୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଆପଣଙ୍କୁ ପୁଣି ଅନୁରୋଧ କରୁଛି ଯେ ଯେଉଁମାନେ ଭାବୁଛନ୍ତି ଯେ ସଙ୍ଗୀତ ଆମ ଦ୍ୱାରା ସମ୍ଭବ ନୁହଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି ଯେ ସେମାନଙ୍କ ଦ୍ୱାରା ସଙ୍ଗୀତ ସମ୍ଭବ। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଧୀରେ ଧୀରେ ଯେଉଁମାନେ ସ୍ୱର ଗାଇ ପାରୁନାହାନ୍ତି, କେବଳ କଥା କହିପାରୁଛନ୍ତି, ତାଙ୍କ ଦ୍ୱାରା ସଙ୍ଗୀତ ହେଉନି, ଆପଣ ଏ ଭିଡ଼ିଓ ଦେଖନ୍ତୁ। କିଛିଟା ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆଗ୍ରହ ଆସିବ ଯେ ମୁଁ ସଙ୍ଗୀତ କରିପାରିବି, ଗାଇପାରିବି। ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ଯେ ଆପଣ ଯେଉଁମାନଙ୍କୁ ଚାହୁଁଛନ୍ତି ଯେ ସେ କିଛି ସଙ୍ଗୀତ ବିଷୟରେ ଜାଣୁ, କିଛିଟା ସଙ୍ଗୀତ ବିଷୟରେ ଜାଣୁ, ସେମାନଙ୍କ ପ୍ରତି, ସେମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ଏ ଭିଡ଼ିଓର ଲିଙ୍କ୍ ସେୟାର କରନ୍ତୁ ଏବଂ ଅପେକ୍ଷା କରନ୍ତୁ ମ୍ୟୁଜିକ୍ କ୍ଲାସ୍ ପାର୍ଟ 2 ପାଇଁ। ନମସ୍କାର।